ସମୟ ବଦଳୁଛି, ସରକାରଙ୍କ ଦୃଷ୍ଟିକୋଣ ମଧ୍ୟ ବଦଳୁଛି। ଗରିବ, ଅବହେଳିତ, ପଛୁଆ ବର୍ଗ ଓ ଆଦିବାସୀ ବର୍ଗଙ୍କ ପାଇଁ ଏବେ ସରକାର ସଂକଳ୍ପବଦ୍ଧ ରୂପେ କାର୍ଯ୍ୟ କରୁଛନ୍ତି। କେନ୍ଦ୍ର ସରକାରଙ୍କ ନିରବଚ୍ଛିନ୍ନ ପ୍ରୟାସ କୋଟି କୋଟି ଗରିବ ପରିବାରଙ୍କୁ ରୋଜଗାରକ୍ଷମ କରି ଜାତୀୟ ସ୍ରୋତରେ ସାମିଲ କରୁଛି। ମହିଳା, ଯୁବବର୍ଗ, ଚାଷୀ ଓ ଗରିବ ଏ ଚାରିଟି ଅମୃତ ସ୍ତମ୍ଭର ବିକାଶ ପାଇଁ ସରକାର ଯୋଜନାବଦ୍ଧ ରୂପେ କାର୍ଯ୍ୟ କରୁଛନ୍ତି। ଓଡ଼ିଶାର ନବରଙ୍ଗପୁର ଜିଲ୍ଲାବାସୀ ବେଶ୍ ଆଶ୍ୱସ୍ତ। ନବରଙ୍ଗପୁର ବ୍ଲକ ଅଗ୍ନିପୁର ପଞ୍ଚାୟତର ଫୁଲମତୀ ଭତ୍ରା ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାର ହିତାଧିକାରୀ। ଏଥର ପ୍ରତିଦିନ ତାଙ୍କ ଚୁଲି ଜଳିବା ସମ୍ଭବ ହୋଇଛି। ସେ ଆଉ କୌଣସି ଦିନ ଭୋକିଲା ପେଟରେ ଶୋଉନାହିଁ କି ଭୋକର ଜ୍ୱାଳା ତାକୁ ଅସ୍ତବ୍ୟସ୍ତ କରୁନାହିଁ।
ସରକାର କାଏ ସେ ଚାଉଳ ଦେଲାନ ଦିଦି, ସୁବିଧା ହେଲା। ସରକାର ଚାଉଳ ଦେଲା, ଆରି ଭାତ ରାନ୍ଧି ଖାଇବାକୁ ଚୁଲା ଦେଲା, ଲାଇନ୍ ଦେଲା, ପାନି ଦେଲା, ସବୁ ସୁବିଧା ହେଲା।
ଅଗ୍ନିପୁର ପଞ୍ଚାୟତର ଆଉ ଜଣେ ହିତାଧିକାରୀ ପଙ୍କଜିନୀ ଭତ୍ରା। ତାକୁ ଏଣିକି ଜାଳେଣୀ ସଂଗ୍ରହ କରିବାକୁ ପାହାଡ଼ ପର୍ବତ ଘୂରିବାକୁ ପଡ଼ୁନାହିଁ। କାଠଚୁଲା ଧୂଆଁ କେତେ ଯେ ହନ୍ତସନ୍ତ କରୁଥିଲା ତାକୁ, ଆଖିରୁ ଟୋପା ଟୋପା ପାଣି ବହି ଯାଉଥିଲା। ବାରମ୍ବାର ଧୂଆଁର ସଂସ୍ପର୍ଶରେ ଆସି ରୋଗାଗ୍ରସ୍ତ ହେବାକୁ ପଡ଼ୁଥିଲା। ହେଲେ ଏବେ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଚୁଲା ପାଇବା ପରେ ସେ ନିଜକୁ ପାଇଛି ଆଉ ଏକ ନୂଆ ଦୁନିଆରେ।
ଏବେ ଘରେ ଧୂଆଁ ହେଉନାହିଁ, ଆଉ ହାଣ୍ଡି ଡେକ୍ଚି କଳା ହେଉନାହିଁ, ମାଜିବାକୁ ସୁବିଧା ହେଉଛି। ଆଗରେ ବେଶୀ କଳା ହେଉଥିଲା, ଆଖିରେ ଧୂଆଁ ପଶୁଥିଲା, ଘର ଦ୍ୱାର ବି କଳା ହେଇଯାଉଥିଲା, ଆଉ ଏବେ ବହୁତ ଖୁସି ଲାଗୁଛି।
ଗ୍ରାମାଞ୍ଚଳରେ ବୃଦ୍ଧାବସ୍ଥା ଜୀବନ ଅତ୍ୟନ୍ତ ଦୟନୀୟ, ଖାସ୍ କରି ଯାହାର କିଛି ଆୟ ନଥାଏ। କୁସୁମା ଭତ୍ରା ଅନୁରୂପ ଏକ ଚରିତ୍ର। ତାଙ୍କ ଜୀବନର ସ୍ୱାଦ ସେତେବେଳେ ବଦଳିଗଲା ଯେବେ ସେ ଅଟଳ ପେନ୍ସନ୍ ଯୋଜନାର ହିତାଧିକାରୀ ହେଲେ। ବର୍ତ୍ତମାନ ତାଙ୍କ ଘରର ଅଭାବ ବହୁ ଅଂଶରେ ଦୂର ହୋଇଛି।
ଆଗରୁ ସୁବିଧା ଅସୁବିଧା ଏତେ ରେଲୁ, ଏବେ ସୁବିଧାରେ ଆସୁନିନି। ମୋଦି ସରକାର ବେଶୀ ସୁବିଧା କରଲା, ଆମକୁ ଧନ୍ୟବାଦ କରଲା।
ଅଗ୍ନିପୁର ପଞ୍ଚାୟତର ରାଇମତୀ ଭତ୍ରା ସ୍ୱଚ୍ଛ ପାନୀୟ ଜଳ ଟୋପାଏ ପାଇଁ ଅନେକ ଦୂର ଯିବାକୁ ପଡ଼ୁଥିଲା। ହର ଘର ନଲ୍ ହର ଘର ଜଲ ଯୋଜନାରେ ଉପକୃତ ହେବା ପରେ ଖରାଦିନେ ଆଉ ଦୂର ନଈନାଳରୁ ମାଠିଆ ମୁଣ୍ଡାଇ ପାଣି ବୋହିବାକୁ ତାଙ୍କୁ ପଡ଼ୁନାହିଁ। କଳ ମୋଡ଼ିଦେଲେ ବିଶୁଦ୍ଧ ପାଣି ମିଳିଯାଉଛି। ରୋଗ ବା ଜ୍ୱରର ଡର ଏବେ ନାହିଁ।
ପାନି ନଇତରଲା, ବୋରିଂ ପାନି କାଇ ତରଲୁ ଜାଗା ଫାରାଇ ବୋରୱେଲ ଦେଲା ସୁବିଧା ହେଲା ଆମକେ।
ଏ ସମସ୍ତ କାହାଣୀ ଅଗ୍ନିପୁର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ସମୟରେ ଆପେ ଆପେ ଲୋକେ କହି ବସିଥିଲେ। ଏଥର ସେମାନେ ସଂକଳ୍ପ ନେଇଛନ୍ତି, ଆଗାମୀ 2047 ସୁଦ୍ଧା ଦେଶକୁ ଏକ ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବେ।
ବିକଶିତ ରାଷ୍ଟ୍ର ଭାବେ।